ଜଙ୍ଗଲରେ ଦୁଇଟି ଗୁଲୁଗୁଲିଆ ଠେକୁଆ ଥିଲେ। ଜଣକର ନାମ ଚିକୁ, ଆଉ ଜଣକର ନାମ ମିକୁ। ସେମାନେ ଅତି ଘନିଷ୍ଠ ବନ୍ଧୁ ଥିଲେ। ଦିନକର ଘଟଣା, ଜଙ୍ଗଲରେ ବୁଲୁଥିବା ସମୟରେ ସେମାନେ ବୁଲି ବୁଲି ଯାଇ ଏକ ବଗିଚା ପାଖରେ ପହଞ୍ଚିଲେ। ବଗିଚାରେ ଅନେକ ଗୁଡ଼ିଏ ଫଳ ଗଛ ଥିଲା। ଫଳଗୁଡ଼ିକ ଲାଲ ଟହଟହ ଦେଖାଯାଉଥିଲା, ପୂରା ପାଚି ଯାଇଥିଲା। ଠେକୁଆ ଦୁଇଜଣ ଫଳକୁ ଦେଖି ପାଟିରୁ ଖାଲି ଲାଳ ଗଡ଼ାଇଲେ। ଲୋଭ ସହିପାରିଲେ ନାହିଁ, କେମିତି ସେ ଫଳକୁ ଖାଇବେ। କିନ୍ତୁ ସେମାନେ ଏହା ଜାଣିଥିଲେ ଯେ ଏକ ଭୟଙ୍କର ଗଧିଆ ସେହି ବଗିଚାର ମାଲିକ। ସେ ଯଦି ଜାଣିବ ତାହେଲେ ଏମାନଙ୍କୁ ମାରି ଖାଇଯିବ। ତାପରେ ମଧ୍ୟ ସେମାନେ ସାହସ କରି ସେହି ଫଳ ବଗିଚାରେ ପଶିଗଲେ। ଲୋଭ ତ ଆଉ ସମ୍ଭାଳି ପାରିଲେ ନାହିଁ। ମିକୁ ଚିକୁକୁ କହିଲା, ଯଦି ଗଧିଆ ଏହା ଜାଣେ ତେବେ ଆମ ଜୀବନ ନେଇଯିବ। ଚାଲ ଏଠୁ ପଳାଇବା। କିନ୍ତୁ ଚିକୁ ଜିଦ୍ ଧରି ବସିଲା। କହିଲା, ସେ ଏ ଗଛ ଉପରେ ଫଳ ଚାଖିବାକୁ ଯାଉଛି। ମିକୁ, କିଛି ଦୂରରେ ତୁମେ ଗୋଟେ କାମ କର, ଗଛ ପଛପଟେ ଲୁଚି ରୁହ। ମିକୁ ସେଇଆ କଲା। ସେ ଯାଇ ଗଛ ପଛପଟେ ଲୁଚି ରହିଲା। ଯେତେବେଳେ ଚିକୁ ଫଳ ତୋଳୁଥିଲା, ଦେଖିଲା ଯେ ଗଧିଆ ଆସୁଛି। ଚିକୁ ତଳକୁ ଡେଇଁ ପଡ଼ିଲା। ତାପରେ ସେଠାରେ ଥିବା ଏକ ଢୋଲରେ ପ୍ରବେଶ କଲା ଆଉ ଫଳଗୁଡ଼ିକ ସେଇଥିରେ ରଖିଦେଲା। ମିକୁ ଜାଣିପାରିଲା ଯେ ଚିକୁର ଜୀବନ ପ୍ରତି ବିପଦ ଅଛି, ଗଧିଆ ଆସିଲାଣି। ଏହି ସମୟରେ ଚିକୁ ବାହାରକୁ ଆସି ଚୁପଚାପ ଠିଆ ହୋଇଯାଇଥିଲା। କିଛି ସମୟ ପରେ ଗଧିଆ ସେଠାରେ ପହଞ୍ଚି ଚିକୁକୁ ପଚାରିଲା ଯେ ହାତରେ ଫଳ ଧରିଥିବା କୌଣସି ଠେକୁଆକୁ ତମେ ଦେଖିଛ କି? ଚିକୁ ମୁହଁ ଓହଳେଇ କହିଲା, ଗଧିଆ ଭାଇ, ନା ନା, ମୁଁ ତ ଦେଖିନାହିଁ। ମିକୁ ସେମାନଙ୍କୁ ଦୂରରୁ ଦେଖୁଥିଲା। ତାପରେ ଚିକୁ ଗୋଟେ ଉପାୟ ପାଞ୍ଚିଲା। କହିଲା, ଆରେ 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 ଆରେ, ମୋର ମନେ ପଡ଼ିଲା, ମନେ ପଡ଼ିଲା। ଏଇ ଯେଉଁ ଢୋଲ ଦେଖୁଛ, ସେଇ ଢୋଲ ଭିତରେ ଗୋଟିଏ ଠେକୁଆ କିଛି ଫଳ ନେଇ ପ୍ରବେଶ କରୁଥିଲା, ମୁଁ ତାହା ଦେଖିଛି। ଗଧିଆ ଚିକୁଠାରୁ ଏହା ଶୁଣି ସେହି ଢୋଲ ନିକଟରେ ଯାଇ ପହଞ୍ଚିଲା। ସେହି ଢୋଲ ଭିତରୁ ଫଳର ବାସ୍ନା ଆସୁଥିଲା। ଗଧିଆ ରାଗିଗଲା, ଆରେ ମୋ ବଗିଚାରୁ ଫଳ ଚୋରି କରିବ? ରାଗରେ ଗଧିଆ ସେହି ଢୋଲ ଭିତରକୁ ଡେଇଁ ପଡ଼ିଲା। ଏହା ଥିଲା ସୁବର୍ଣ୍ଣ ସୁଯୋଗ। ଗଧିଆ ଯେମିତି ଢୋଲ ଭିତରକୁ ଡେଇଁ ପଡ଼ିଛି, ଚିକୁ ଶୀଘ୍ର ତା ଉପରେ ଢାଙ୍କୁଣୀ ଲଗାଇଦେଲା। ମିକୁ ମଧ୍ୟ ଦୌଡ଼ି ଦୌଡ଼ି ଆସି ସେଠାରେ ପହଞ୍ଚିଗଲା। ଗଧିଆ ଶ୍ୱାସରୁଦ୍ଧ ହୋଇ ନିଶ୍ୱାସ ନେଇ ନପାରି ଶେଷରେ ଢୋଲ ଭିତରେ ମରିଗଲା। ଏହିପରି ଚିକୁ ତା'ର ଚତୁରତା ହେତୁ ବଗିଚାର ମାଲିକ ହୋଇଗଲା ଆଉ ମିକୁ ସହିତ ସେଠାରେ ରହିବାକୁ ଲାଗିଲା। ତେଣୁ କୁହାଯାଏ, ବୁଦ୍ଧିର ଶକ୍ତି ଶାରୀରିକ ଶକ୍ତିଠାରୁ ବହୁତ ଉନ୍ନତ ଅଟେ।